ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କ ପାଇଁ ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀ ଭାଇମାନେ ଏହାର ଲାଭ ନିଶ୍ଚିତ ଭାବରେ ଉଠାଇ ପାରିବେ। ତେବେ ଚାଷୀ ଭାଇମାନଙ୍କୁ 10,000 ଟଙ୍କା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ଏହି 10,000 ଟଙ୍କା ଆପଣମାନେ କେମିତି ପାଇବେ ଆଉ କେଉଁ ଫର୍ମ ଭରିବାକୁ ପଡ଼ିବ, ଏହି ଭିଡ଼ିଓରେ ଆପଣମାନେ ସମସ୍ତେ ବୁଝିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ କେଉଁମାନଙ୍କୁ ଏହି 10,000 ଟଙ୍କା ମିଳିବ ନାହିଁ ଆଉ କେଉଁମାନେ ଏହି 10,000 ଟଙ୍କା ପାଇବେ, ସବୁ କିଛି ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିଦେବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ଏଇ 10,000 ଟଙ୍କା ଆପଣମାନେ କେମିତି ପାଇବେ ଆଉ କେଉଁମାନେ ପାଇବେ ନାହିଁ, ଆପଣମାନେ ସବୁ କିଛି ପୁରା ଡିଟେଲ୍ସ ଜାଣିପାରିବେ। ଏବେ କରୋନା ମହାମାରୀ କାରଣରୁ କୃଷକମାନେ ସବୁ ଦିଗରୁ କ୍ଷତିଗ୍ରସ୍ତ ହୋଇଛନ୍ତି ଆଉ ଚାଷୀଙ୍କର ସମସ୍ୟା ବି ଦୁଇଗୁଣ ବଢ଼ିଯାଇଛି। 50 ଲକ୍ଷରୁ ଅଧିକ ଚାଷୀ ଏବେ ବି କାଳିଆ ସହାୟତା ପାଇପାରିନାହାନ୍ତି। ଏବେ ବି କାଳିଆ ସହାୟତାର ଦ୍ୱିତୀୟ କିସ୍ତି ପାଇବାକୁ ଅନାଇ ବସିଛନ୍ତି, କିନ୍ତୁ ସେମାନଙ୍କୁ ସହାୟତା ଏବେ ବି ମିଳିନାହିଁ। ଆଉ ଏଇସବୁକୁ ଦୃଷ୍ଟିରେ ରଖି ମୋଦି ସରକାର ଏକ ବହୁତ ବଡ଼ ଯୋଜନା ନେଇ ଆସିଛନ୍ତି। ଯେମିତିକି ଆପଣମାନେ ଆପଣଙ୍କର ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖା ଦିଆଯାଇଥିଲା, ମହିଳାମାନଙ୍କୁ ଜନଧନ ଆକାଉଣ୍ଟରେ 500 ଟଙ୍କା, କିଷାନ ପଇସା 2000 ଟଙ୍କା, ଏମିତିକି ଆପଣମାନେ ଏଇସବୁ ପଇସା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଥିଲା, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଠିକ୍ ସେମିତି ଗରିବ ଚାଷୀ ଭାଇମାନଙ୍କୁ, ଯାହାର 1 ଏକର ଜମି ରହିଛି କି ସେଇମାନଙ୍କୁ 10,000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଉଛି ସରକାରଙ୍କ ପକ୍ଷରୁ। ଅନେକ ଗରିବ ଚାଷୀ ଭାଇମାନେ ଲକଡାଉନ କାରଣରୁ ଏହି 10,000 ଟଙ୍କା ଆର୍ଥିକ ସହାୟତା ପାଇଁ ନିଜ ନିଜର ଚାଷ କାର୍ଯ୍ୟରେ ଲଗାଇ ପାରିବେ। ତ କରୋନା ଯୋଗୁଁ ସାରା ବିଶ୍ୱରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ପ୍ରତ୍ୟେକ ଦେଶର ଖାଦ୍ୟ ଉତ୍ପାଦନ ପାଇଁ ଟଙ୍କାର ଆବଶ୍ୟକତା। ଏବେ ଚାଷୀ ତା କ୍ଷେତକୁ ନଗଲେ ଚାଷୀ କୂଳ ଭାସିଯିବ। ତେବେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ କିଷାନ ଯୋଜନା 2000 ଟଙ୍କା ପଠାଇ ସାରିଲେଣି। ଚାଷ ପାଇଁ ବର୍ତ୍ତମାନ 10,000 ଟଙ୍କା ଦିଆଯିବ ବୋଲି କି ଯେଉଁମାନଙ୍କର 1 ଏକର ଜମି ଥିବ, ସେହିମାନଙ୍କୁ ଏହି 10,000 ଟଙ୍କା ଦିଆଯିବ। ତେବେ ବର୍ତ୍ତମାନ ପାଇଁ ଏହା ଲାଗୁ ହୋଇନାହିଁ। ଯେତେବେଳେ ଲାଗୁ ହେବ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଏହାର ନୂଆ ଭିଡ଼ିଓ ନେଇ ଆସିବି। କୃଷି ଓ କୃଷକକୁ କରୋନାର ଚକ୍ରବ୍ୟୁହର ସତର୍କତାର ସହ ବାହାର କରି ଆଣିଲେ ଆଗାମୀ ଦିନରେ ଖାଦ୍ୟ ସଙ୍କଟ ସମ୍ଭାବନାକୁ ଟାଳି ଦେଇପାରିବା। ଭାରତ ଜିତିବ, କରୋନା ହାରିବ।